ବିଳମ୍ବିତ ରାତିରେ ମଠ ଏବଂ ମନ୍ଦିରରୁ ସିରିଜ ଲୁଟ୍। ତାଲା ଭାଙ୍ଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, ଆସବାବପତ୍ର ସମେତ ଦାନହୁଣ୍ଡିରୁ ନଗଦ ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ନାବରା ଗ୍ରାମରେ ଥିବା ନିତାଇ ଗୌର ମନ୍ଦିର ଏବଂ ଜାମସୁଲି ଗ୍ରାମରେ ଥିବା ଏକ ମଠରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି।
ଆପଣ ନାଁଟା କୁହନ୍ତୁ।
ସାଧୁଚରଣ ସିଂହ।
ଆପଣ ତ ଏଇ ଯେ ମଠର ମହନ୍ତ ଅଛନ୍ତି।
ଆଜ୍ଞା।
ଯୋଉ ଚୋରି ହେଇଛି, କେତେ ଚୋରି ହେଲା, ପୁରା ଘଟଣା ଟିକେ କୁହନ୍ତୁ ନା।
ମୁଁ 4ଟା, 4:30, 4:30ରେ କି ଏଇଟା ଗେଟ୍ଟା ଖୋଲିନି। ଗେଟ୍ଟା ଖୋଲିକି, ଏଇ ଗେଟ୍ଟା ପଡ଼ିଥିଲା, ଗେଟ୍ଟା ଖୋଲିନି। ଖୋଲିକିରି ଚାହିଁଲା ବେଳକୁ ସେଗୁଡ଼ା ସବୁ ଉଦ୍ମା ହେଇଛି। ହଁ, ଆଉ ତାପରେ ଡାକିଲେ, ସମସ୍ତେ ଲୋକ ଆସିଲେ, ଇଏ କଲେ, ଦେଖା ଦେଖି କଲେ।
କ'ଣ କ'ଣ ଚୋରି ହେଇଛି?
ଚୋରି ହେଇଛି ବହୁତ ହିସାବ। ମୁକୁଟ, ଠାକୁରଙ୍କର ମୁକୁଟ ଚାରିଟା, ଆଉ ଠାକୁରଙ୍କର ଗହଣା, ଆଉ ସୁନା ପତାକି ସହ ହାର ତିନିଟା।
ନାଁଟା କୁହନ୍ତୁ।
ମୋ ନାମ ଶ୍ରୀ ବିଜୟ କୁମାର କର, ନାବରା।
ମନ୍ଦିର ଯୋଉ ଚୋରି ହେଇଛି, କେତେବେଳେ ଚୋରି ହେଲା, ପୁରା ଘଟଣା ଟିକେ କୁହନ୍ତୁ।
ମନ୍ଦିରରୁ ମୁଁ ତ ଖବର ପାଇଲି, ଲେଟ୍ରେ ପାଇନି। ଏ ଦିନ 9ଟା ବେଳେ ମୁଁ ଖବର ପାଇନି। ତାପରେ ମୁଁ ଏଠିକି ଆସିନି। ଆଉ ଯାହା ଦେଖିଲି, ଯାହା ଜିନିଷ କିଛି ନାହିଁ। ଠାକୁରଙ୍କର ମୁକୁଟ, ତାଙ୍କର ବଳା, ଯେଉଁ ସୁନା ଜିନିଷ, ଏସବୁ କିଛି ନାହିଁ। ଝାଲି ଘଣ୍ଟା ତାକୁ ବି ନେଇ ଚାଲିଛନ୍ତି। ଏତେ ଏତେ ବଦମାସ, ମାଇକ୍ ବି ନେଇ ଚାଲିଛନ୍ତି। ଏମିତିଆ ସବୁ କାମ କରୁଛନ୍ତି ସବୁ।
ଆଜି ସକାଳେ ମନ୍ଦିରର ପୂଜକ ପ୍ରଥମେ ମନ୍ଦିରକୁ ଆସି ତାଲା ଭାଙ୍ଗି ତଳେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକ ଏବଂ ସିଙ୍ଗଲା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ସିଙ୍ଗଲା ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟ ମଠ ଏବଂ ମନ୍ଦିରରୁ ଠାକୁରଙ୍କର ସମସ୍ତ ସୁନା ଅଳଙ୍କାର ଏବଂ ଆସବାବପତ୍ର ଲୁଟ୍ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ ସାଇଣ୍ଟିଫିକ୍ ଟିମ୍ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, MTC news.